ଶୋକାକୁଳ ପରିବେଶରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଗାର୍ଡ ଅଫ ଅନର୍। BSF sub inspector Shashank Shekhar Nath ଦେଶର ସେବାରେ ଥିବାବେଳେ ଶହୀଦ ହୋଇଛନ୍ତି। ଗତ 11 ତାରିଖ ସନ୍ଧ୍ୟାରେ ଶ୍ରୀନଗର ରାଜୌରୀ ରେଞ୍ଜର ପୁଞ୍ଚଠାରେ ପ୍ଲାଟୁନ୍ କମାଣ୍ଡର ଦାୟିତ୍ୱରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟା 7ଟାରେ ସେ ବାରିପଦାରେ ଥିବା ନିଜ ପରିବାର ସହ କଥା ହେବାର ଘଣ୍ଟାଏ ପରେ ହୃଦ୍ଘାତର ଶିକାର ହୋଇଥିଲେ। ବାରିପଦା 21 ନମ୍ବର ୱାର୍ଡ ବାସଭବନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ ଅନର୍ ଦିଆଯାଇଥିଲା। ଏହାପରେ ଦାରୋଗାଡାହି ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ଶଶାଙ୍କ ନାଥ ନିଜର 38 ବର୍ଷର ସେବା ମଧ୍ୟରେ ବହୁ ସାମରିକ ଅପରେସନରେ ଯୋଗ ଦେଇଥିଲେ। ବିଏସ୍ଏଫ୍ର ଭିଜିଲାନ୍ସ ବିଭାଗରେ ମଧ୍ୟ ନିଜର ସେବା ପ୍ରଦାନ କରିଛନ୍ତି ସେ।
सो लास्ट टाइम वो हमसे बात करने के बाद, मेरे मम्मी और मेरे भाई से बात करने के बाद, सिंस बाहर बर्फ़बारी हो रही थी, सो अंदर I am not sure, क्योंकि उन्होंने कभी बताया नहीं हमें कि उनको कभी इस तरह का हार्ट का कोई प्रॉब्लम और कुछ पेन कभी आया था। तो हार्ट अटैक उनको आया और सो वो नहीं रहे।
ସେଠି ୱେଦର କଣ୍ଡିସନ୍ସ ବହୁତ ଖରାପ ଥାଏ, extreme weather conditions, extreme cold। ବାରିପଦାରେ ଯେଉଁଭଳିଆ ହେଉଛି ସେଠି ତ ଆହୁରି ହୀନ ଅବସ୍ଥା। କିନ୍ତୁ ତାଙ୍କ ଯେହେତୁ ବହୁତ ଲୋ ଟେମ୍ପରେଚରରେ ତାଙ୍କ ହାର୍ଟ ଆଟାକ୍ ଆସିଗଲା ଆଉ ଫାଇନାଲି 20 ମିନିଟ୍ସ ଭିତରେ ହିଁ ତାଙ୍କୁ ଡେଡ୍ ଡିକ୍ଲେୟାର କରିଦେଲେ।